ନମସ୍କାର ଦର୍ଶକ ବନ୍ଧୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ସମସ୍ତଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଓ ସମ୍ମାନର ନିବେଦନ। ଆଜି ମୋର ଗଳ୍ପ ପରକୀୟା ପ୍ରୀତି। ତେବେ ଆସନ୍ତୁ ନା ଶୁଣିବା ଗଳ୍ପ ପରକୀୟା ପ୍ରୀତି। ସକାଳ 7ଟା। ରାତ୍ରିର ଅବସାନ ପରେ ସକାଳର ହଇଚଇ। ଶୋଭାରାଣୀଙ୍କ ଦାଣ୍ଡ ଦୁଆରେ ଗହଳ ଚହଳ ଲାଗିଥାଏ। କାରଣ କିଛି ଜଣାପଡ଼ୁନଥାଏ ଆଦିତ୍ୟକୁ। ଆଦିତ୍ୟ ଭିଡ଼ ଆଡ଼େଇ ବୁଝିଲା ଯେ ଶୋଭାରାଣୀଙ୍କ ସାନ ପୁଅ ଆତ୍ମହତ୍ୟା କରିଛି। ହଠାତ୍ ଆଦିତ୍ୟ ଅବାକ ହୋଇଗଲା। ଆରେ, ଗତକାଲି ରାତ୍ରିରେ ତାଙ୍କ ପୁଅ ସମ୍ବିତ ସହ ଆଦିତ୍ୟ ଭୋଜି ସାରି ଫେରିଥିଲେ, ସକାଳୁ ସକାଳୁ ମରିଗଲା କେମିତି? କାଲି ତ ସେ ମନ ଦୁଃଖରେ ଥିବା ପରି ଲାଗୁନଥିଲା। ତା ସ୍ତ୍ରୀ ଥିଲେ ହୁଏତ କହିପାରିଥାନ୍ତା। ଶୋଭାରାଣୀ ବାୟାଣୀ ପରି କାନ୍ଦି କାନ୍ଦି କହୁଥାନ୍ତି, ସେଇ ବାୟା ଝିଅ ପାଇଁ ମୋ ରାଜା ଚାଲିଗଲା। ସମ୍ବିତକୁ ରାଜା ବୋଲି ଡାକନ୍ତି ଶୋଭାରାଣୀ। ଇତ୍ୟବସରରେ ଗାଁ ଦାଣ୍ଡରେ ଦାଣ୍ଡେ ଲୋକ ରୁଣ୍ଡ ହୋଇ ସାରିଥାନ୍ତି। ପୋଲିସ ଆସି ପହଞ୍ଚିଲେଣି। ଆମ ଗାଁର ଘରଭଙ୍ଗା ଟାଉଟର ଦଳ, ମିଡ଼ିଆବାଲା, ପ୍ରେସ୍ବାଲାଙ୍କର ମାଛ ପୋଖରୀ ମରା ପରି ଭିଡ଼ ଜମି ସାରିଥାଏ। ଦେଖାଗଲା ଆଦିତ୍ୟ ଆମ ଗାଁର ବାଇଆ ଘରକୁ ଦୌଡ଼ି ଦୌଡ଼ି ଯାଉଛି। ଆରେ, ଏ କ'ଣ? ବାଇଆ ଝିଅଟା ବି ଘରେ କବାଟ କିଳି ପଶିଛି କାହିଁକି? ଆଦିତ୍ୟ ଝରକା ବାଟେ ବାଇଆ ଝିଅ ମୀରା ପାଖକୁ ଗଲା। ସବୁ ପଚାରିଲା, ସତ କହ ମୀରା, ଶୋଭା ମାଉସୀ ତୋ ଉପରେ ଦୋଷ ଲଦି ଦେଉଛନ୍ତି କାହିଁକି? ମୀରା ଆରମ୍ଭ କଲା, ତୁ କହ ଆଦି, ମୁଁ ଗୋଟେ ଝିଅ, ମୋତେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା ଭଲ ଲାଗେ। ମାତ୍ର ଏକତରଫା ପ୍ରେମ କରୁଥିବା ରାଜାକୁ ମୁଁ କ'ଣ ଦ୍ୱିତୀୟ ବିବାହ କରିପାରିଥାନ୍ତି? ମୋର ସ୍ୱାମୀ ଅଛି, ମୁଁ ବାହା ହୋଇସାରିଛି, ମୋ ପରିବାର ଅଛି। ରାଜା ମୋର ବହୁ ଉପକାର କରିଛି, ମୋ ପାଠପଢ଼ାରେ ସାହାଯ୍ୟ କରିଛି, ମୋର ମେଡ଼ିକାଲରେ ସାହାଯ୍ୟ କରିଛି, ବହୁ ସେବା କରି ମୋତେ ବଞ୍ଚେଇଛି। ତା ମାନେ ତ ମୁଁ ତାକୁ ବିବାହ ହେବି, ଏଇଟା ଠିକ୍ କଥା ନୁହେଁ। କିନ୍ତୁ ମୁଁ ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଛି, ସେ ବୁଝିନି। କାଲି ରାତିରେ ସେ ମୋତେ ଭିଡ଼ିଓ କଲ୍ କରିଥିଲା। ଶେଷ ଥର ପାଇଁ ମୋତେ ପଚାରିଥିଲା, କହ, ତୁ ମୋ ସହ ରହିବୁ କି ନାହିଁ? ମୁଁ ମନା କରିଦେଇଥିଲି, ମାତ୍ର ସେ ବୁଝିନଥିଲା। ମୁଁ ତାକୁ ମୋ ସାଙ୍ଗ ବର୍ଷାର ଉଦାହରଣ ବି ଦେଇଥିଲି। ତା ସ୍ୱାମୀକୁ ଛାଡ଼ି ସେ ଟୁଙ୍ଗୁରୁକୁ ଭଲ ପାଇଲା। ଟୁଙ୍ଗୁରୁ ତା'ଠାରୁ ସବୁ ଲୁଟି ନେଇ ମାନ ସମ୍ମାନ, ଇଜ୍ଜତ, ଟଙ୍କା ପଇସା ତାକୁ ଗ୍ରହଣ କଲା ନାହିଁ। ନା ସ୍ୱାମୀ ଗ୍ରହଣ କଲା, ନା ପ୍ରେମିକ ଗ୍ରହଣ କଲା। ତେବେ ବର୍ଷା ତ ଏକାକୁ ଏକା ହିଁ ରହିଲା। ଏମିତି ତାକୁ ବହୁତ ଉଦାହରଣ ଦେବା ପରେ ମଧ୍ୟ ସେ ବୁଝିନଥିଲା। ତେଣୁ ତାକୁ ମୁଁ ବୁଝାଇଥିଲି, ଏତେ ବଡ଼ ଜୀବନର ଲମ୍ବା ରାସ୍ତାରେ ଏକୁଟିଆ ହୋଇଯିବା ଅପେକ୍ଷା ତୁ ଆଉ କାହାର ହାତ ଧରିନେ। ସେ ବୁଝିନଥିଲା। ତୁ କହ ଆଦି, ମୁଁ କ'ଣ ସେମିତି କରି ମୋ ବାପା ମାଆଙ୍କୁ ବଦନାମ କରିପାରିବି? ତାଙ୍କୁ ମନା କରିଦେବାରୁ ସେ ବିଷ ଖାଇଦେଲେ। ଏଥିରେ ମୁଁ ମର୍ମାହତ, ଦୁଃଖିତ ମଧ୍ୟ। ମାତ୍ର ମୋର ମିଛ କଥା ପଦରେ ଯଦି ସେ ବଞ୍ଚିଥାନ୍ତା, ତେବେ ଆମର ତିନି ତିନିଟା ପରିବାର ଜଳି ଜଳି ମରିଥାନ୍ତେ। ଅବଶ୍ୟ ମୁଁ ବି ଆଉ ବେଶୀ ସମୟ ବଞ୍ଚିବିନି ରେ ଆଦି। କାରଣ ସମାଜର ବଦନାମର କଳଙ୍କ ମଥାରେ ନେଇ ସ୍ୱାମୀ ପାଖରେ ତିରସ୍କାର ସହିବା ଅପେକ୍ଷା ମୁଁ ମରିବାର ବାଟ ବାଛି ନେଇଛି। ଆଦି ପଚାରିଲା, ମାନେ ତୁ କ'ଣ କରିଛୁ ମୀରା? ମୀରା କହିଲା, ମୁଁ ବି ବିଷ ଖାଇସାରିଛି ରେ। ସେ ଯଦି ମୋ ପାଇଁ ମରିପାରିଲା, ମୁଁ କ'ଣ ପବିତ୍ର ଭଲ ପାଇବାକୁ କେବେ ଘୃଣା କରିପାରିବି? ସେ ଯଦି ମୋ ପାଇଁ ମରିପାରିଲା, ମୁଁ ବଞ୍ଚି ରହି କରିବି କ'ଣ? ସବୁଦିନ ମରିବା ଅପେକ୍ଷା ଥରଟାଏ ମରିଯିବି। ଏହା କହୁ କହୁ ଆଦି ଆଗରେ ମୀରା ଟଳି ପଡ଼ିଲା। ଶେଷ ହୋଇଗଲା ଗୋଟିଏ ପ୍ରେମ କାହାଣୀର ଅଧ୍ୟାୟ। ପଡ଼ିଗଲା ଯବନିକା। ଆଉ ଦୁଇ ଖେଳସାଥୀଙ୍କୁ ଧୀରେ ଧୀରେ ଏ ଗାଁ ଭୁଲିଯିବାକୁ ବସିଲା। ଧୀରେ ଧୀରେ ଭୁଲିଯିବ ସମାଜ। ଯାହା ଖାଲି ମନେ ରଖିବେ ତାଙ୍କୁ ମା ଆଉ ବାପା। ଆଖିରେ ଲୁହ ଆଉ ଛାତିରେ କୋହକୁ ନେଇ ଶୋଭା ମାଉସୀ ସଙ୍ଗାଳିରେ ଦୁହେଁ ଆଗପଛ ହୋଇ ଯାଉଥାନ୍ତି। ହଠାତ୍ ଗାଁର ଦଳେ ଚୁଗୁଲିଆ ଥାନାବାଲାଙ୍କ ସହ ପହଞ୍ଚିଗଲେ। ଆଉ ଶବ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ପଠାଇବାକୁ ଚୁପ୍ ଚୁପ୍ ଦୁଇ ଜଣଙ୍କ ମା ବାପାଙ୍କୁ ପାଖକୁ ଡାକି କ'ଣ ସବୁ ଗପିଲେ। ମୁଁ ଭାବୁଥାଏ, ନିଶ୍ଚୟ ଟଙ୍କା ପଇସା କାରବାର କଥା ହେଉଥିବେ। ହଁ, ଏଇ ତ ବର୍ତ୍ତମାନର ପ୍ରଥା। ପୋଲିସ ଯେଉଁଠି, ଲାଞ୍ଚ ସେଇଠି, ରାଜନୀତି ସେଇଠି। କିଏ ବା ପଚାରେ ଜୀବନର ମୂଲ୍ୟକୁ ଏଠି? ହଁ ଆଜ୍ଞା, ଆସନ୍ତୁ ସମସ୍ତେ ଏକତ୍ରିତ ହେବା, ସମାଜରୁ କଳଙ୍କ ସଦୃଶ ପରକୀୟା ପ୍ରୀତିକୁ ଆଡ଼େଇ ଦେବାକୁ, ଉଭେଇ ଦେବାକୁ ଚେଷ୍ଟା କରିବା।